ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ତରକାରୀ। ତ ମାଛ ତରକାରୀରେ ମାଛ ଆଳୁ ଝୋଳ ବନେଇବା। ଆଳୁ ଝୋଳ ବନେଇବା ପାଇଁ ମୁଁ ଏଠି ସାମଗ୍ରୀ ଗୁଡ଼ିକ ରେଡ଼ି କରିନେଇଛି। ତ ଏଠି ମାଛ ମଧ୍ୟ ଭାଜିକି ନେଇଯାଇଛି, ଆଳୁ ଦୁଇଟା କାଟିକିରି ନେଇଯାଇଛି ଲମ୍ବା ଲମ୍ବା କରିକି, ଆଉ ଟମାଟୋ ନେଇଯାଇଛି, ପିଆଜ ମଧ୍ୟ କାଟିକି ନେଇଯାଇଛି, ଆଉ ଅଦା ରସୁଣ ପେଷ୍ଟ ଏଠି ବନେଇ ନେଇଛି। ତ ତେଲ ବସାଇ ଦେଇଛି କଡ଼େଇରେ, ତେଲ ତାତି ଆସିଲାଣି। ତ ଆମେ ଏଥିରେ ମସଲା କଷିବା। ଆଉ ଏଠି ତେଲ ବସାଇ ନେଇଛି, ଏଠି ଆଳୁ ଛାଣି ନେବା। ତେଲ ଗରମ ହେଇଗଲାଣି, ମୁଁ ଚିନି ଦେଇଦେଉଛି। ଚିନି ତରଳି ଗଲା ପରେ ଆମେ ପକାଇଦେବା ତା ଦେହରେ ଗୋଟା ମସଲା ସବୁ। ତ ଚିନି ଫେଣା ହୋଇକି ଉପରକୁ ଉଠି ଆସିଲାଣି। ତ ଆମେ ଏଥିରେ ସବୁ ଗୋଟା ମସଲା ପକାଇଦେବା। ମୁଁ ଡାଲଚିନି ଖଣ୍ଡ ପକାଇଦେଲି, ଗୋଲମରିଚ ପକାଇଦେଲି, ଆଉ ଆମର ତେଜପତ୍ର ପକାଇଦେଲି। ତ ଏବେ ପିଆଜ ପକାଇଦେବି। ପିଆଜକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟମାଟୋ ବି ଗୋଟେ ପଡ଼ିଯାଇଛି ତା ଦେହରେ। ଏପଟେ ଆଳୁ ହେଇଗଲାଣି, କାଢ଼ିଦେବା। ଆଉ ଟିକେ ହେବ। ତ ଆଳୁ ହେଇଗଲାଣି, ମୁଁ ଆଳୁ କାଢ଼ି ନେଇଛି। ଗୋଟେ ପିଆଜ ହେଇଗଲାଣି, ଆମେ ଏଥିରେ ଟମାଟୋ ଦେଇଦେବା। ଏଇଠି ଭଲ ଭାବରେ କଷି ନେବା। ଟମାଟୋ ନରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମସଲାରେ ପକାଇଦେବା ଲୁଣ, ଟମାଟୋ ନରମିଯିବ। ଏକାଥରେ ମୁଁ ତରକାରୀ ପାଇଁ ଲୁଣ ଦେଇଦେଉଛି। ଏବେ ଟମାଟୋ ସିଝି ଆସିଲାଣି, ଆମେ ତା ଦେହରେ ଦେଇଦେବା ଅଦା ରସୁଣ ପେଷ୍ଟ। ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲାରେ ସବୁ ଗୁଣ୍ଡ ମସଲା ପକାଇଦେବା। ଦେଇଦେଉଛି ହଳଦୀ ପାଉଡ଼ର, ଏବେ ପକାଇ ଦେଉଛି ଲଙ୍କା ପାଉଡ଼ର, ଅଳ୍ପ ପକାଉଛି, ଆପଣ ରାଗ ଅନୁସାରେ ପକାଇବେ ଆପଣଙ୍କର। ତ ଆଉ ଦେଇଦେଉଛି ଏବେ ଜିରା ପାଉଡ଼ର ହାଫ୍ ଚାମଚ ପରିକା। ଏଟା ଦେଇଦେଉଛି ଧନିଆ ପାଉଡ଼ର, ସେଇ ହାଫ୍ ଚାମଚ ପରିକା। ତାପରେ ଏଟା ଦେଇଦେଉଛି ଆମ ଗରମ ମସଲା। ଆଉ ପକାଇ ଦେଉଛି ହାଫ୍ ଚାମଚ ମିଟ୍ ମସଲା। ତାକୁ ଭଲ ଭାବରେ ଆମେ କଷି ନେବା। ଝୋଳ ତରକାରୀ ହେବ। ତ ଏଠି ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା, ତେଲ ଉପରକୁ ଆସିବ ଦେଖାଯିବା ପର୍ଯ୍ୟନ୍ତ। ଦେଖନ୍ତୁ, ମସଲା ଏବେ ତେଲ ଛାଡ଼ିଦେଲାଣି, ମସଲା କଷି ହେଇଗଲାଣି। ତ ଆମେ ତା ଦେହରେ ଆଳୁ ପକାଇଦେବା। ଟିକେ ଭଲକି ମିଶାଇ ନେବା, ଆଉ ତାପରେ ଆମେ ପାଣି ଦେଇଦେବା। ବର୍ତ୍ତମାନ ମୁଁ ଏଠି ମାଛ ଆଳୁର ଝୋଳ ବନେଇବି, ସେଇ ହିସାବରେ ମୁଁ ଟିକେ ପାଣି ଅଧିକ ଦେଉଛି। ଆପଣ ଯଦି ଶୁଖା ଶୁଖା କରିବାକୁ ଚାହାନ୍ତି ମସଲା ଭଳିଆ, ଆପଣ ଟିକେ କମ୍ ପାଣି ଦେବେ, ଆଉ ଆପଣଙ୍କ ହିସାବରେ ଦେବେ।
ମୁଁ ଏଠି ମାଛ ଝୋଳ ଭାତ ସାଙ୍ଗରେ ଖାଇବା ପାଇଁ କରୁଛି, ସେଥିପାଇଁ ଟିକେ ପାଣି ଅଧିକା ଦେଇଛି। ତ ଇଏ ଫୁଟି ଆସିଲେ ଆମେ ଆ ଦେହରେ ମାଛ ପକାଇଦେବା। ତ ଫୁଟିବା ପାଇଁ ଛାଡ଼ିଦେବା ଘୋଡ଼େଇକି। ଆଉ ଢାଙ୍କୁଣୀ କାଢ଼ି ଦେଖିବା ଫୁଟିଲାଣି କି ନାହିଁ। ତରକାରୀ ଫୁଟିଗଲାଣି, ତ ଆମେ ବି ମାଛ ପକାଇଦେବା। ଆଉ ଟିକେ ଘୋଡ଼େଇ ନେବା। ମାଛ ସିଝିବା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା 5ରୁ 7 ମିନିଟ୍। ବର୍ତ୍ତମାନ ତରକାରୀ ଚେକ୍ କରିବା ଆଳୁ ସିଝିଲାଣି କି ନାହିଁ। ତ ଆଳୁ ପୁରା ଏଠି ପରଫେକ୍ଟ ସିଝି ଯାଇଛି। ଝୋଳ ମଧ୍ୟ ମୁଁ ଏତିକି ରଖିବି। ତ ଆଳୁ ମାଛ ଝୋଳ ଏବେ ରେଡ଼ି ହେଇଗଲା। ତ ଆମେ ତାକୁ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା। ଏବେ ଏଥିରେ ମୁଁ ଦେଇଦେଉଛି ଡାଲଚିନି ଗୁଣ୍ଡ, ଆଉ ଦେଇଦେବା ଟିକେ କସୁରୀ ମେଥି ଟିକେ ଦେଇଦେଉଛି। ତ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ତ ମାଛ ତରକାରୀ ଏବେ ରେଡ଼ି ହେଇଗଲା ଖାଇବା ପାଇଁ। ଆପଣମାନଙ୍କୁ ରେସିପିଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାହା ଆପଣ ଦେଖିବାକୁ ପାଇବେ। ଆପଣ ୟାକୁ ଗରମ ଗରମ ଭାତ ସହିତ ତ ବହୁତ ଭଲ ଲାଗେ ଖାଇବାକୁ, ଆଉ ରୁଟି ସାଙ୍ଗରେ ବି ଆପଣ ଖାଇପାରିବେ।